ବିଧାୟକ ପଠେଇଥିଲେ।
ସେ ବିଧାୟକ ପଠେଇଥିଲେ ନା ଆପଣ ବୁଝୁନାହାନ୍ତି କିଏ ପଠେଇଥିଲେ?
ଦୃଶ୍ୟ ବ୍ଲକର ଯେଉଁ ପରିସର ରହିଛି ସେ କୁରୁକ୍ଷେତ୍ରରେ ପରିଣତ ହୋଇସାରିଛି ଏବଂ ଏଠି ଯିଏ ପାଣ୍ଡବ ଭୂମିକାରେ ରହିଛନ୍ତି ସେ ହେଉଛି ବିଜେଡ଼ି ଏବଂ ଯିଏ କୌରବ କ୍ଷେତ୍ରରେ ରହିଛନ୍ତି ସେ ହେଉଛନ୍ତି ଶାରଦା ପ୍ରଧାନ ବା ଯିଏ ସ୍ଥାନୀୟ ବିଧାୟକ, ସ୍ୱାଧୀନ ବିଧାୟକ ଅଛନ୍ତି।
ଯିଏ ଦୁର୍ନୀତି କରିଛି ତାକୁ ଧର, ଯିଏ ଦୁର୍ନୀତି କରିଛି ତାକୁ ଧର।
ବିଜେଡ଼ିର ଯେହେତୁ ଜନପ୍ରତିନିଧି, ସେଥିପାଇଁ ସ୍ୱାଧୀନ ବିଧାୟକ ଆପଣଙ୍କୁ ପ୍ରାୟୋରିଟି ଦେଉନାହାନ୍ତି।
ମେ ବି ହେଇଥାଇପାରେ। ଚେୟାର ଫେୟାର ଫୋପାଡ଼ି, ପାଣି ବୋତଲ, ଏଇଟା ସତ୍ୟ କି ନାହିଁ ଆପଣ ଭିଜୁଆଲଠୁ ନେଇଯିବେ, ମୁଁ କହିଲେ ହବନି।
କିଏ କରିଛି? କିଏ କରିଛି?
କିଏ କରିଛି ଆପଣ ଭିଜୁଆଲ ଦେଖୁନାହାନ୍ତି?
ଭିଜୁଆଲରେ ଯେଉଁମାନେ ଆସିଥିଲେ, କ'ଣ ଲାଗୁଛି ଆପଣଙ୍କୁ?
ହଁ।
ସନ୍ଦେହ କ'ଣ ଲାଗୁଛି?
ଉତ୍ତରପ୍ରଦେଶରୁ ଲୋକ ଆସିନାହାନ୍ତି କି ବେଙ୍ଗଲରୁ ଲୋକ ଆସିନାହାନ୍ତି।
ବିଧାୟକ ପଠେଇଥିଲେ ଆପଣଙ୍କୁ ଲାଗୁଛି?
ଲୋକ ହିଁ କରିଛନ୍ତି।
ବିଧାୟକ ପଠେଇଥିଲେ?
ସେ ବିଧାୟକ ପଠେଇଥିଲେ ନା ଆପଣ ବୁଝୁନାହାନ୍ତି କିଏ ପଠେଇଥିଲେ?
ଦୃଶ୍ୟ ଯେହେତୁ ଆପଣଙ୍କ ଉପରେ ଆଟାକ୍ ହେଲା, ଆପଣ ଗତକାଲି ଠାରୁ ବସିଛନ୍ତି, ଆପଣଙ୍କ ଉପରେ ଆଟାକ୍ କରାଗଲା, ତ ଆପଣଙ୍କୁ ଲାଗୁଛି କ'ଣ, ସନ୍ଦେହ କ'ଣ ଲାଗୁଛି?
ସନ୍ଦେହ ବି ହେଇଥାଇପାରେ।
ମେ ବି ହେଇଥାଇପାରେ।
ନିଶ୍ଚିତ ନିଶ୍ଚିତ।
ପାଣ୍ଡବ ପକ୍ଷରେ ରହିଛନ୍ତି ବିଜେଡି, ଯିଏକି ନା ଧର୍ମ ପାଇଁ ଲଢୁଛନ୍ତି ନା ନ୍ୟାୟ ପ୍ରତିଷ୍ଠା ପାଇଁ, କିନ୍ତୁ ନିଜ ହକ୍ ପାଇଁ ଲଢ଼େଇ କରୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା କ'ଣ ଘଟଣା ରହିଛି। ଗତକାଲିଠାରୁ ସେ ଧାରଣା ଦେଇଛନ୍ତି, କ'ଣ ସବୁ ଘଟଣା ରହିଛି, ତମାମ ଘଟଣା ଉପରେ ନଜର ପକାଇବେ ଏବଂ ପ୍ରତିକ୍ରିୟା ନେବା ଚେଷ୍ଟା କରିବା। ଆଜ୍ଞା, ଏଠି ଗତକାଲିଠାରୁ ଆପଣ ଧାରଣା ଦେଇଛନ୍ତି, ଘଟଣା କ'ଣ ହେଇଛି ଏବଂ କାହିଁକି ଏତେ ଧାରଣା ଦେଇଛନ୍ତି ଗତକାଲିଠାରୁ?
ଦେଖନ୍ତୁ, ଆମ ଇଲେକ୍ସନ୍ 8 ମାସ ହେଇଗଲାଣି, କିନ୍ତୁ ମାହାଙ୍ଗା ବ୍ଲକରେ ଆଜି ପର୍ଯ୍ୟନ୍ତ ବିକାଶମୂଳକ କାର୍ଯ୍ୟ ଆରମ୍ଭ ମଧ୍ୟ ହେଇନାହିଁ। ଆଉ ଯେଉଁଟାକି ଆଗରୁ ଆରମ୍ଭ ହେଇଥିଲା ତାର ମଧ୍ୟ ଆଜି ପର୍ଯ୍ୟନ୍ତ ବିଲ୍ ମିଳିନି। ସେଥିଲାଗି ଆମେ ଧାରଣା ବସିଛୁ। ଆମ ଦାବି ପୂରଣ ହେଲେ ଆମେ ଏଠି ଯାଇକି।
କାହିଁକି ବିଲ୍ ଯେଉଁ ହେଇନି ତାକୁ ସ୍ଥାନୀୟ ବିଧାୟକ ଚାପି ଦେଉଛନ୍ତି କି, ଏମିତି କିଛି ଲାଗୁଛି ଆପଣଙ୍କୁ?
ସ୍ଥାନୀୟ ବିଧାୟକ ତ ଆମମାନଙ୍କ ଆଗରେ କହୁଛନ୍ତି ନାଇଁ ବିଲ୍ ହଉ ବୋଲିକି। ତାପରେ ଆମର ବିଡ଼ିଓ ମାନେ ଶୁଣୁନାହାନ୍ତି। ବିଡ଼ିଓ ଥରେ ଇନକ୍ୱାରି କରିବେ, ଆସିଷ୍ଟାଣ୍ଟ ଥରେ ଇନକ୍ୱାରି କରିବେ, ପିଡି ଥରେ ଇନକ୍ୱାରି କରିବେ, କଲେକ୍ଟର ଥରେ ଇନକ୍ୱାରି କରିବେ। ଏମିତି 8 ମାସ ହେଲା ଇନକ୍ୱାରି ଚାଲିଛି, କିନ୍ତୁ ଗୋଟିଏ ବିଲ୍ ମଧ୍ୟ ହେଇନି।
କିନ୍ତୁ ଅନ୍ୟପଟରେ ଦେଖିବା, ବିଜେପି ବାଲା ଆପଣଙ୍କୁ ଦୋଷ ଦେଉଛନ୍ତି କି ବିଜେଡ଼ି ବାଲା ତମାମ ଯେଉଁ ଖାତା ରହିଛି ସବୁ ରେଜିଷ୍ଟର ସବୁ ବନ୍ଦ କରି ରଖିଛନ୍ତି ଏବଂ ଦେଉନାହାନ୍ତି। ସେ ଇଏ କଥା ବି ଆପଣଙ୍କ ଉପରେ ଉଠିଛି।
ଏଇଟା ବିଲକୁଲ ଭୁଲ। ଦେଖନ୍ତୁ, ଆମେ ଖବର ପାଇଲୁ, ବିଶେଷ କରି ମୁଁ ଖବର ପାଇଲି କି କିଛି କାର୍ଯ୍ୟ ନେଉଛନ୍ତି ଯେଉଁଟାକି ଭୁଲ କାମ କରୁଛନ୍ତି ସେମାନେ ସବୁ। ଆମେ କ'ଣ କଲା, ମୁଁ ବିଡ଼ିଓ ପଚାରିଲି, ବିଡ଼ିଓ କହିଲେ ନାଇଁ ସେମିତି କିଛି ହେଇନି। ତାପରେ ଆମେ ଦେଖିଲୁ, ମୁଁ ରେଜିଷ୍ଟର ଆଣି ଦେଖିଲି, ଯେଉଁଟାକି ଆମର 2ଟା ପଞ୍ଚାୟତ କୁହୁଣ୍ଡା ଆଉ ହେଉଛି ବରାଇପୁର, ଯେଉଁଟାକି ଆମର କୁହୁଣ୍ଡା ପଞ୍ଚାୟତରେ ଆମର ତାର କୌଣସି ପେମେଣ୍ଟ କାଗଜପତ୍ର କାମ ହେଇନି, କିନ୍ତୁ କାମ ହେଇଯାଇଛି। ଆଉ ରହିଲା କି ବରାଇପୁର ପଞ୍ଚାୟତରେ ଆମର ଏଷ୍ଟିମେଟ୍ ହେଇଯାଇଛି, ସବୁ ହେଇଯାଇଛି, କିନ୍ତୁ କାମ ହେଇଛି କେବେ? 27 ତାରିଖରେ ୱାର୍କଆଉଟ୍ ବାହାରିଛି, କାମ ହେଇଛି 20 ତାରିଖରେ, କିନ୍ତୁ ଛୁଟି ଦିନ ଶନିବାର ସେକେଣ୍ଡ ସଟରଡେ ଦିନ କାମ ହେଇଯାଇଛି। ଛୁଟି ଦିନ ହିଁ ସେମାନେ। କିନ୍ତୁ ଆମେ ଦାବିରେ ବସିଛୁ, ଯେଉଁ ପର୍ଯ୍ୟନ୍ତ ଆମର କାମ ହେଇନି, ଆମର ଦାବି ପୂରଣ ହେଇନି, ଆମେ ଏପର୍ଯ୍ୟନ୍ତ ବସିବୁ।
ବସିବେ?
ବସିବୁ।
ଉଠିବ ନାହିଁ, ଦାବିରେ ଚାଲିବ।
ସେମିତି ଦାବିରେ ଚାଲିବ, ଉଠିବାର ନାହିଁ।
ନିହାତି ଭାବରେ ଆପଣ ଶୁଣୁଥିଲେ। ଆମେ ଆଉ ଜଣଙ୍କ ସହିତ କଥା ହେବା, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଜଣେ ଏଠି ଅଛନ୍ତି ପ୍ରତିନିଧି। ଆଜ୍ଞା, ବର୍ତ୍ତମାନ ଗତକାଲି ଠାରୁ ତ ଆପଣ ଏଠି ଧାରଣା ଦେଇଛନ୍ତି, ତମାମ ଘଟଣା ଉତ୍ତେଜନା ବଢ଼ି ଚାଲିଛି ଏବଂ ମାହାଙ୍ଗା ବ୍ଲକ ପରିସରରେ ଗୋଟେ ଯୁଦ୍ଧର ବାତାବରଣ ସୃଷ୍ଟି ହୋଇଛି। କେମିତି ଦେଖୁଛନ୍ତି ତାକୁ ବର୍ତ୍ତମାନ?
ଆଜ୍ଞା, ଆମେ 2 ଦିନ ହେଲା ଧାରଣାରେ ବସିଛୁ, ଆମର କୌଣସି ବିଲ୍ ହେଉନି। ଜନପ୍ରତିନିଧି ଆମେ 37ଟା ପଞ୍ଚାୟତରୁ ପ୍ରାୟ ଆମର 35ଟା ପଞ୍ଚାୟତର ସରପଞ୍ଚମାନେ ଏଠି ଅଛନ୍ତି, PS PRI PS member ଅଛନ୍ତି, 4ଟା ଜୋନ୍ର ଜିଲ୍ଲା ପରିଷଦ ବି ଏଠି ଆମର ଅଛନ୍ତି। ଆମ 9 ମାସ ହେଲାଣି ଗୋଟିଏ ଇଟା ବି ବସିପାରୁନାହିଁ। ଆମେ ଯେଉଁ କାମ ବି କରିଛୁ ତାର ବିଲ୍ ବି ଆମେ ଏପର୍ଯ୍ୟନ୍ତ ପାଇପାରୁନୁ।
କାହିଁକି ପାଇପାରୁନାହାନ୍ତି? ଏଠି ବିଧାୟକ ଅଟକେଇଛନ୍ତି କି ବିଲ୍ ଆପଣଙ୍କୁ ଲାଗୁଛି?
ସେ ଜାଣିଥିବେ, ବ୍ଲକ ପ୍ରଶାସନ ବର୍ତ୍ତମାନ 8 ମାସ ଭିତରେ 5ଟା ବିଡ଼ିଓ ଗଲେଣି, 5ଟା ବିଡ଼ିଓ ବର୍ତ୍ତମାନ ଗଲେଣି। କାହାକୁ ଆମେ କହିବୁ? ଯାହାକୁ ଦେଉଛୁ ସିଏ ତାଙ୍କର କାଗଜ କଲମରେ ଏଠି କାମ ନାହିଁ। ଅନଅଥରାଇଜ କାମ 2ଟା ପଞ୍ଚାୟତରେ ଆରମ୍ଭ କରିଥିଲେ, ତାଙ୍କୁ ଆମେ ଧରିଲୁ ବୋଲି କାମ ବନ୍ଦ ବାନ୍ଦ ଅଛି ବର୍ତ୍ତମାନ।
ବିଜେପି ବାଲା ଏখানে ଆପଣଙ୍କୁ ଦୋଷ ଦଉଛନ୍ତି, ଆପଣ ପୂର୍ବତନ ବିଧାୟକ ବେଳେ ଆପଣ ବିଲ୍ ଫଲ୍ସ ବିଲ୍ କରାଯାଇଛି, ଦୁର୍ନୀତି କରାଯାଇଛି।
କିଏ କଣ କହିବ? ଯିଏ ଦୁର୍ନୀତି କରିଛି ତାକୁ ଧର, ଯିଏ ଦୁର୍ନୀତି କରିଛି ତାକୁ ଧର, ଯେଉଁ ତାକୁ ତଦନ୍ତ କରାଯାଉ। ଯିଏ ବର୍ଷେ ଆମେ 9 ମାସ ହେଲାଣି ଯିଏ ଗାଁରେ ପ୍ରଗତିର କାମ କରିଛନ୍ତି, ବିଜେଡ଼ି ପିଲା ହଉ ବା ଯିଏ ବି ହଉ, ତାଙ୍କ ପିଲା ବି କାମ କରିଛନ୍ତି ତା ଦେହରେ। ସିଏ ପୁଣି କେଉଁଠି ମୂଲ ଲାଗି ଆଣିକିରି ସୁଧରେ ଆଣିକିରି ପଇସା ପ୍ରଗତିର କାମ କରିଛନ୍ତି ନା। ସିଏ କ'ଣ ତମେ ଦେଖିବ କାମ ହେଇଛି ନା ନାହିଁ, ବିଲ୍ କରିବ, ନହେଲେ ବିଲ୍ କରିଦେବ, ତା ନାଁରେ କେସ୍ କର।
ଏମିତି ଲାଗୁନି ଆପଣ ବିଜେଡ଼ିର ଯେହେତୁ ଜନପ୍ରତିନିଧି, ସେଥିପାଇଁ ସ୍ୱାଧୀନ ବିଧାୟକ ଆପଣଙ୍କୁ ପ୍ରାୟୋରିଟି ଦଉନାହାନ୍ତି?
ମେ ବି ହେଇଥାଇପାରେ, ନିଶ୍ଚିତ ଭାବରେ କିଛି ସନ୍ଦେହ ନାହିଁ।
ଆକ୍ରୋଶମୂଳକ
ବିଧାୟକ ବି ଆମର କହିଥିଲେ, ବିଧାୟକ ବି ଆମର ଆସି କହିଥିଲେ।
ବିଧାୟକ ଏଠି ଆମର କହିଥିଲେ, ମୋତେ 8 ଦିନ ସମୟ ଦିଅ, 8 ଦିନ ଭିତରେ ମୁଁ ସମାଧାନ କରିକି ବାଟ କରିଦେବି।
ଏ ଆକ୍ରୋଶମୂଳକ ରାଜନୀତି ଚାଲିଛି।
ଏଇଟା 15 ଦିନ ହେଇଗଲା। ନିଶ୍ଚିତ ଆକ୍ରୋଶମୂଳକ ଭାବିବାର କ'ଣ ଅଛି ଆଉ ଆପଣମାନଙ୍କୁ? ଆପଣମାନେ ତ ମାନେ ଲୋକପ୍ରତିନିଧି, ମାନେ ଚତୁର୍ଥ ସ୍ତମ୍ଭ, ଆପଣଙ୍କୁ ମୋର ବୁଝିବା ଦରକାର ନାହିଁ, ଆପଣ ଛାଁ ବୁଝିଗଲେଣି।
ଆଜି ବଡ଼ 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 ବର୍ତ୍ତମାନ ଗଣ୍ଡଗୋଳ ହେଇଛି, ବର୍ତ୍ତମାନ ଗୋଟେ ଗଣ୍ଡଗୋଳ ହେଇଛି, ଦୃଶ୍ୟ ଦେଖିବାକୁ ମିଳିଛି, ଚେୟାର ଫୋପଡ଼ା ଫୋପଡ଼ି ହେଇଛି।
ଆଜି ବର୍ତ୍ତମାନ ଯେଉଁ ମହିଳାମାନେ ଏଠି ଆଜି,
ଏ କିଏ ଲାଗୁଛି ଆପଣ? ସେ ଦୋଷ ଦଉଛନ୍ତି ବିଜେଡି ବାଲା କରିଛନ୍ତି।
ଆରେ ଭାଇ ଶୁଣନ୍ତୁ, ଆମେ PRI member ମାନେ ବସିଛୁ ଏଠି ଶାନ୍ତି ଶୃଙ୍ଖଳା ଭାବରେ, ମହାତ୍ମା ଗାନ୍ଧୀଙ୍କ ଫଟୋ ରଖି ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମର ହକ୍, ପଞ୍ଚାୟତ ସମିତିର ହକ୍ ଆମେ ପାଇବାକୁ ଆମେ ବସିଛୁ। କେତେ ଜଣ ଯୁବକ ଆସି, 100 200 ଯୁବକ ଆସି ତା ଭିତରେ ପଶି ମହିଳାମାନଙ୍କୁ ଫୋପାଡ଼ିଲେ, ଚେୟାର ଫେୟାର ଫୋପାଡ଼ି, ପାଣି ବୋତଲ। ଏଇଟା ସତ୍ୟ କି ନାହିଁ ଆପଣ ଭିଜୁଆଲଠୁ ନେଇଯିବେ, ମୁଁ କହିଲେ ହେବନି।
କିଏ କରିଛି? କିଏ କରିଛି ଲାଗୁଛି?
କିଏ କରିଛି ଆପଣ ଭିଜୁଆଲ ଦେଖୁନାହାନ୍ତି?
ଭିଜୁଆଲରେ ଯୋଉମାନେ ଆସିଥିଲେ କ'ଣ ଲାଗୁଛି ଆପଣଙ୍କୁ?
ହଁ, ଏଇଟା ଉତ୍ତରପ୍ରଦେଶରୁ ଲୋକ ଆସିନାହାନ୍ତି କି ବେଙ୍ଗଲରୁ ଲୋକ ଆସିନାହାନ୍ତି, ଏଇଟା ଏଇ ଲୋକାଲ ଲୋକ ହିଁ କରିଛନ୍ତି।
ସନ୍ଦେହ କ'ଣ ଲାଗୁଛି? ବିଧାୟକ ପଠେଇଥିଲେ ଆପଣଙ୍କୁ ଲାଗୁଛି? ବିଧାୟକ ପଠେଇଥିଲେ?
ସେ ବିଧାୟକ ପଠେଇଥିଲେ ନା ଆପଣ ବୁଝୁନାହାନ୍ତି କିଏ ପଠେଇଥିଲେ?
ନା, ଦୃଶ୍ୟ ଯେହେତୁ ଆପଣଙ୍କ ଉପରେ ଆଟାକ୍ ହେଲା, ଆପଣ ଗତକାଲି ଠାରୁ ବସିଛନ୍ତି, ଆପଣଙ୍କ ଉପରେ ଆଟାକ୍ କରାଗଲା, ତ ଆପଣଙ୍କୁ ଲାଗୁଛି କ'ଣ ସନ୍ଦେହ କ'ଣ ଲାଗୁଛି ଆପଣଙ୍କୁ?
ସନ୍ଦେହ ବି ହେଇଥାଇପାରେ, ନିଶ୍ଚିତ ନିଶ୍ଚିତ।
ମେ ବି ହେଇଥାଇପାରେ। ନିହାତି ଭାବରେ ଗୋଟେ ଦେଖୁଛନ୍ତି, ଯେତେବେଳେ ଗତକାଲିଠାରୁ ଧାରଣା ଦେଇଛନ୍ତି ନିଜ ହକ୍ ଆଲୋଚନା କରିବା କଥା ହେବା, ବରିଷ୍ଠ ରାଜନେତା ଅଛନ୍ତି। ଆଜ୍ଞା, ଆଜି ଯେତେବେଳେ ଆପଣ ଧାରଣା ଦେଇଥିଲେ, ହଠାତ୍ ଆପଣଙ୍କ ଉପରେ ଆକ୍ରମଣ କରାଗଲା ଏବଂ ଚେୟାର ଫୋପଡ଼ା ଫୋପଡ଼ି କରାଯାଇଛି, SDPOଙ୍କୁ ଆଘାତ ମଧ୍ୟ ହେଇଛି, ଏ କଥା ମଧ୍ୟ ଦେଖିବାକୁ ମିଳିଛି ଭିଜୁଆଲ ମାଧ୍ୟମରେ। ଆପଣ ତାକୁ କେମିତି ଦେଖୁଛନ୍ତି?
ଆଜ୍ଞା, ଆପଣ ଯେତେବେଳେ ଏଠି ଦେଖୁଛନ୍ତି ଯେଉଁ ପ୍ରକାର ଝାମେଲା ହେଲା, ଆମର ଭିଜୁଆଲରେ ସବୁ କିଛି କଏଦ ହେଇକି ଅଛି। ଆପଣ ଯେତେବେଳେ ଚାହିଁବେ ତାହା ନେଇପାରିବେ। କିନ୍ତୁ ତାଠୁ ଅଧିକା ଆମେ ଆଉ କ'ଣ କହିବୁ? ଆମେ ଶାନ୍ତିପୂର୍ଣ୍ଣରେ କାଲିଠୁ ଧାରଣା ଦେବାରେ ବସିଛୁ, କିନ୍ତୁ ଆମେ ଚାହୁଁଛୁ ଆମର ହକ୍ ନେବା ପାଇଁ। ଆମେ PRI member, ଯିଏକି ଦୀର୍ଘ 8 ମାସ ହେଲା ଛୋଟାଏ ମାଟି ଆମର ବ୍ଲକରେ କୌଣସି ଜାଗାରେ କାମ ହେଇପାରିଲାନି କି ବିଲ୍।
କାମ ହେଇପାରିଲାନି। ମାହାଙ୍ଗାର ବିଧାୟକ ଅନ୍ୟପଟେ ଶୁଭ ଶିଳାନ୍ୟାସ ଦେଉଛନ୍ତି, ବିକାଶର ପ୍ରଗତି ଚାଲିଛି, ଇଏ କଥା ତମାମ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ଦେଖିବାକୁ ମିଳୁଛି। କିନ୍ତୁ ଆପଣ କହୁଛନ୍ତି କୌଣସି ବିକାଶ ହେଉନି। ଇଏ କେଉଁଠି ନା କେଉଁଠି ଗୋଟେ ଭାରସାମ୍ୟ ହରାଇଲା ଭଳିଆ ରାଜନୀତିର ପ୍ରକୋଷ୍ଠ ଜଣାପଡ଼ୁଛି।
ଆଜ୍ଞା ଦେଖନ୍ତୁ, ଆମେ ଆପଣ ବି ବୁଝିପାରିବେ, ବ୍ଲକରେ ଯେତେ ଉନ୍ନତମୂଳକ କାର୍ଯ୍ୟକ୍ରମ ବ୍ଲକକୁ ଆସୁଛି, PRI ମେମ୍ବରଙ୍କ ହକ୍ ଯେଉଁଟା ଅଛି ସିଏ ପୁରା ଠପ୍ ଅଛି। ଆପଣ ଏଟା ବୁଝିକି ଦେଖନ୍ତୁ। ତେଣୁକରି PRI member ଯେଉଁ ପଞ୍ଚାୟତ କି ପଞ୍ଚାୟତ ସମିତିର ଯେକୌଣସି କାମ ପୁରା ଠପ୍ ଅଛି, 8 ମାସ ହେଲା ଠପ୍ ଅଛି।
ଠପ୍ ଅଛି। ନିହାତି ଭାବରେ ଆପଣ ଆଉ ଜଣେ ଦେଖିବେ, ଆମ ସହିତ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି। ଆଜ୍ଞା, ଘଟଣାସ୍ଥଳରେ ଆପଣ ଗତକାଲି ଠାରୁ ଧାରଣା ଦେଉଛନ୍ତି, ଘଟଣାସ୍ଥଳରେ ବଡ଼ ବଡ଼ ଅଘଟଣ ଘଟୁଛି, ଆକ୍ରମଣ କରାଯାଉଛି ଆପଣଙ୍କୁ।
ହଁ, କୁହ କୁହ।
ଇଏ ସବୁ ତମାମ ଘଟଣା ଉପରେ ନଜର ପକାଇଲେ କେଉଁଠି ନା କେଉଁଠି ରାଜନୀତି ଏଠି ଆକ୍ରୋଶମୂଳକ କରାଯାଉଛି, ଆପଣଙ୍କୁ କ'ଣ ଲାଗୁଛି ଏ ତମାମ ଘଟଣା ଉପରେ ଦେଖିଲା ପରେ?
ନା, ଏଇଟା ତ ନିଶ୍ଚୟ ସତ କଥା। ଯେହେତୁ ଏଠି କାଲିଠାରୁ PRI members ମାନେ ଶାନ୍ତି ଶୃଙ୍ଖଳାର ସହିତ ବସିଛନ୍ତି। ଏଠି ଆସି କିଛି ଲୋକ ଏଇ ସେ ନାଲି ଚେୟାର ପକେଇକିନା ବସିଥିଲେ। ବସିଲା ପରେ ମୁଁ ଯାଇଥିଲି ବାହାରକୁ, ଆସି ଦେଖିଲା ବେଳକୁ ଚେୟାର ଫୋପଡ଼ା ଫୋପଡ଼ି ଚାଲିଛି ଏବଂ ପୋଲିସ ବାଲା ଆମର ଯିଏ SDPO ଯିଏ ଥିଲେ ତାଙ୍କ ଉପରକୁ କିଏ ଗୋଟେ ଚେୟାର ଫୋପାଡ଼ିଲା, ତାଙ୍କ ନାକ ତଳୁ ପ୍ରାୟ କିଛି ଫାଟି ଯାଇଛି, ଆଘାତ ହେଇଛି। ଏବଂ ଆପଣ ଏସବୁ ବ୍ଲକରେ CCTV ମୟ, ଆପଣ ସେ CCTVରୁ ଦେଖିବେ କେଉଁ ଲୋକ ଫୋପାଡ଼ିଛି, ସେ ଲୋକ କିଏ, ସେ ଲୋକ କାହିଁକି ଆସିଥିଲା, କେଉଁଥିପାଇଁ ଆସିଥିଲା ବ୍ଲକକୁ, ଏବଂ ସିଏ ଏଠି ଏପରି ଚେୟାର ଫୋପାଡ଼ୁଥିଲା କାହିଁକି, ଆପଣ ତା ମଧ୍ୟ CCTVରେ ଦେଖିପାରିବେ।
ଅନ୍ୟପଟେ କଥା କହିବା, ବିଧାୟକ ଯେତେବେଳେ ତାଙ୍କ ପ୍ରତିନିଧିମାନେ ବି ମଧ୍ୟ ସେପଟେ ଚେୟାର ପକାଇ ବସିଥିଲେ ଏବଂ ସେମାନଙ୍କର ଅଭିଯୋଗ କରିବା କଥା ଯେଉଁ ବିକାଶମୂଳକ କାମ ହୋଇଛି ଆପଣମାନେ ତାକୁ ବନ୍ଦ କରିଛନ୍ତି, ସେ କହିବା କଥା। ତ ଆପଣ କେମିତି ଦେଖୁଛନ୍ତି? ଆପଣ କହୁଛନ୍ତି ସେ ବନ୍ଦ କରିଛନ୍ତି, ସେମାନେ କହୁଛନ୍ତି ଆପଣ ବନ୍ଦ କରୁଛନ୍ତି, ତାକୁ କେମିତି ଦେଖୁଛନ୍ତି?
ନା ନା, ଆପଣ ଦେଖନ୍ତୁ, ପଞ୍ଚାୟତ ସମିତିରେ PRI ମେମ୍ବରଙ୍କର ହକ୍, ଏଠି ବିଧାୟକ ହେଉଛନ୍ତି ନିମନ୍ତ୍ରିତ ଅତିଥି। ତେଣୁ ପଞ୍ଚାୟତ ସମିତି ଅଗୋଚରରେ କୌଣସି କାର୍ଯ୍ୟ ହେବ, ଏଇଟା ଆପଣ କେତେ ଦୂର ଯଥାର୍ଥ ତା ମୁଁ କହିପାରିବି ନାହିଁ। ଆପଣ ବୁଝନ୍ତୁ, ପଞ୍ଚାୟତ ସମିତି ନ ଜାଣି କୌଣସି କାର୍ଯ୍ୟ ହେଇଯିବ ପଞ୍ଚାୟତ ସମିତିରେ, ସେଇଟା ଯଦି ମାନେ ଗଣତନ୍ତ୍ର କହିବେ, ପଞ୍ଚାୟତ ସମିତି ଅଗୋଚରରେ କାମ ହେବ ଏଇଟା ଗଣତନ୍ତ୍ର କହିବେ, ତାହେଲେ ମୁଁ ମୋର କିଛି ଏଥିରେ କହିବାର ନାହିଁ। ତେଣୁ ସେସବୁ କାମ ପାଇଁ ଆପଣ ନିଜେ ଦେଖୁଥିବେ, 8-9 ମାସ ହେଲା ପ୍ରାୟ ବ୍ଲକ ଲେବୁଲରେ କୌଣସି କାମ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ।
ଏ ବିଧାୟକ ଠପ୍ କରିଛନ୍ତି ଆପଣ ଲାଗୁଛି?
ନା ନା, ଶୁଣନ୍ତୁ, ବିଧାୟକ 10 ଦିନ ତଳେ ଆମକୁ ଡାକିଥିଲେ, କହିଲେ ଜଗନ୍ନାଥଙ୍କ ଧଣ୍ଡା ଛୁଇଁ କହିଲେ ମୁଁ କିଛି ବନ୍ଦ କରିନି, କିନ୍ତୁ ତାହା ପରେ କାହିଁକି 10 ଦିନ ହେଲା କୌଣସି ବିଲ୍ ହେଉନାହିଁ, କାହିଁକି କୌଣସି ଯେଉଁ ଅଧା ପନ୍ତରିଆ କାମ ପଡ଼ି ରହିଛି, 70-75% ଲୋକ କରିଛନ୍ତି, ସେ କାମ ହେବା ପାଇଁ ଜେଇ ଏବଂ ଆସିଷ୍ଟାଣ୍ଟଙ୍କୁ ମୋର ବିଡ଼ିଓଙ୍କୁ ମଧ୍ୟ ଅର୍ଡ଼ର ଦେଇଥିଲେ, ସେ କାମ କାହିଁକି ହେଉନାହିଁ? ଆମେ ସେଇଥିପାଇଁ କାହିଁକି କାମ ହେଉନାହିଁ ବୋଲି ଆମେ ସେଇଥିପାଇଁ ଧାରଣାରେ ବସିଛୁ। ତେଣୁ ଏଇଟା କ'ଣ କେତେ ଦୂର ଠିକ୍ ଭୁଲ ଆପଣମାନେ ହିଁ ସ୍ଥିର କରିବେ।
ଲାଗୁଛି ଏ ଖବର ପରେ ଆପଣଙ୍କ ଉପରେ ଧ୍ୟାନ ଦେବେ, ଇଏ ସମସ୍ୟା ସମାଧାନ ହେବ ନା ଏମିତି ଆଗକୁ ଗଡ଼ି ଚାଲୁଥିବ?
ଆଜ୍ଞା, ଦୁଇଥର କଲେକ୍ଟରକୁ ଭେଟ କରିଛୁ, ଦୁଇଥର ପିଡିଙ୍କୁ ଭେଟ କରିଛୁ, ଦୁଇଥର ଏମ୍ଏଲ୍ଏଙ୍କ ସାଙ୍ଗରେ କଥା ହେଇଛୁ, ଚାରିଥର ବିଡ଼ିଓଙ୍କ ସାଙ୍ଗରେ କଥା ହେଇଛୁ। ଆଜ୍ଞା, ଆଜି ଯାଏଁ କିଛି ଫଳପ୍ରଦ ହୋଇନାହିଁ। ଆଉ ଆଗକୁ ହେବ କ'ଣ ନ ହେବ ସମୟ କହିବ।
ନିହାତି ଭାବରେ ଆପଣ ଦେଖୁଥିଲେ ଯେଉଁ ଗତକାଲିଠାରୁ ଏମାନେ ଧାରଣା ଦେଇଛନ୍ତି ଏବଂ ବ୍ଲକର ଜନପ୍ରତିନିଧିମାନେ ଯେଉଁମାନେ ଗଣତନ୍ତ୍ରର ମାଲିକଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି ଏବଂ ଯେବେ ସେମାନେ କ୍ଷମତାରେ ଥାଇକି ମଧ୍ୟ ବିଧାୟକ ତାଙ୍କୁ ପଚାରୁନାହାନ୍ତି ଏବଂ ତାଙ୍କୁ କୌଣସି କ୍ଷେତ୍ରରେ ଡକାଯାଉନି। ଇଏ କେଉଁଠି ନା କେଉଁଠି ଗୋଟେ ପ୍ରକାର ଆକ୍ରୋଶ ରାଜନୀତିକ ମୂଳକ ଚାଲିଛି ବର୍ତ୍ତମାନ ମାହାଙ୍ଗାରେ, ତାକୁ ପ୍ରମାଣ ଦେଉଛି। ଅନ୍ୟପଟେ ଯଦି ଦେଖିବା, ଯେତେବେଳେ ଧାରଣା ଦେଇଛନ୍ତି ତାଙ୍କ ଉପରେ ଆକ୍ରମଣ ମଧ୍ୟ କରାଯାଇଛି, ଚେୟାର ମଧ୍ୟ ଫୋପଡ଼ା ଯାଇଛି ଏବଂ ଯାହା ଅଭିଯୋଗ, ଯାହା ତାଙ୍କ ପ୍ରତିକ୍ରିୟାରେ ଶୁଣିବାକୁ ମିଳିଥିଲା, ଏସ୍ଡିପିଓଙ୍କ ଉପରେ ମଧ୍ୟ ଆଘାତ କରାଯାଇଛି। ସେପଟେ ଆପଣ ଦେଖିପାରୁଥିବେ ଯିଏ ଗ୍ରାମାଞ୍ଚଳ ଏସ୍ପି ଅଛନ୍ତି ଆସିକି ପ୍ରତୀକ ସିଂ ଆସି ପହଞ୍ଚିଛନ୍ତି ଏବଂ ପିଡି ମଧ୍ୟ ପହଞ୍ଚିଛନ୍ତି, ବ୍ଲକର ବିଡ଼ିଓ ଯିଏ ଥିଲେ ବିଡ଼ିଓ ବି ଆସି ପହଞ୍ଚିଛନ୍ତି। କେଉଁଠି ନା କେଉଁଠି ଇଏ କ୍ଷେତ୍ର ବର୍ତ୍ତମାନ ମାହାଙ୍ଗା ବ୍ଲକର ଯେଉଁ ପରିସର ରହିଛି ସେ କୁରୁକ୍ଷେତ୍ରରେ ପରିଣତ ହୋଇସାରିଛି ଏବଂ ଏଠି ଯିଏ ପାଣ୍ଡବ ଭୂମିକାରେ ରହିଛନ୍ତି ସେ ହେଉଛି ବିଜେଡ଼ି ଏବଂ ଯିଏ କୌରବ କ୍ଷେତ୍ରରେ ରହିଛନ୍ତି ସେ ହେଉଛନ୍ତି ଶାରଦା ପ୍ରଧାନ ବା ଯିଏ ସ୍ଥାନୀୟ ବିଧାୟକ, ସ୍ୱାଧୀନ ବିଧାୟକ ଅଛନ୍ତି। ଏବଂ ଯଦି ଅନ୍ୟପଟେ ଦେଖିବା ଖବର ମାଧ୍ୟମରେ ଯେଉଁଠି ଯେତେବେଳେ ନ୍ୟାୟ ବା ନ୍ୟାୟ ପ୍ରତିଷ୍ଠା ପାଇଁ, ଧର୍ମ ପ୍ରତିଷ୍ଠା ପାଇଁ ମହାଭାରତ ଯୁଦ୍ଧ ହୋଇଥିଲା, କିନ୍ତୁ ଏଠି ନିଜର ହକ୍ ପାଇଁ ଯୁଦ୍ଧ ଚାଲିଛି। ତେବେ ଦେଖାଯାଉ ଏ ହକ୍ ଉପରେ ନଜର ପଡ଼ୁଛି କି ନାହିଁ ସ୍ଥାନୀୟ ବିଧାୟକ ଆଉ ସରକାରଙ୍କ ଉପରେ, ସରକାରଙ୍କର। କଟକରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଛବି ଲାଇଭ୍।
ଦାବିପତ୍ର ଏହା ଦେଲୁ ଯେ ବିଭିନ୍ନ ଫାଇଲ୍ ଏବଂ ଇସ୍ୟୁ ରେଜିଷ୍ଟର ଅଧ୍ୟକ୍ଷା ମହୋଦୟା ନେଇଯାଇଛନ୍ତି ଏବଂ ସିଏ ଆସିକି ଏଠି ସେମାନେ ଅଧ୍ୟକ୍ଷ ମହୋଦୟ ଏବଂ ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚମାନେ ଡିମାଣ୍ଡ କରୁଛନ୍ତି ଯେ ବିଲ୍ କାହିଁକି ହେଉନି, କାର୍ଯ୍ୟ କାହିଁକି ହେଉନି। ତେଣୁ ଆମେ ଆଜି ଦେଖିବାକୁ ଆସିଥିଲେ ମାହାଙ୍ଗା ଜନସାଧାରଣ, ପ୍ରକୃତ କାମଟା କିଏ କରିଦେଉନି, ଇଏ ଗୋଟେ କଥା। ଦ୍ୱିତୀୟ କଥା, ସମସ୍ତ ବିଲ୍ ଯେଉଁ ପୂର୍ବରୁ କରାଯାଇଛି ଏବଂ ଯେଉଁ ବିଲ୍ ବାକିଆ ବକେୟା ବି ଅଛି, ସେଗୁଡ଼ା ସମସ୍ତ ଜିନିଷ ଯାଞ୍ଚ କରାଯାଉ। ଯେଉଁଗୁଡ଼ାକ ଭୁଲ ବିଲ୍ ତାକୁ ବାଦ କରାଯାଉ, ଯେଉଁଗୁଡ଼ା ଠିକ୍ ବିଲ୍ ସେଗୁଡ଼ା ସମସ୍ତଙ୍କୁ ପେମେଣ୍ଟ କରାଯାଉ। ଏଥିରେ ବିଧାୟକ ମହୋଦୟ ବି ସମ୍ମତି ପ୍ରଦାନ କରିଛନ୍ତି। ଆଗରୁ ବି ପଞ୍ଚାୟତ ସମିତିରେ ଏ ବାବଦରେ ଆଲୋଚନା ହେଇଛି। ତେଣୁ ବଡ଼ ଦୁଃଖର କଥା ଯେ ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ ଏବଂ ସମିତି ସଭ୍ୟ ମେମ୍ବରମାନେ ଏଠି ଗୋଟେ ଧାରଣା ଦେଇକି ବସିବା ଗୋଟେ ବ୍ୟାଡ଼ ମେସେଜ ସାରା ଓଡ଼ିଶାକୁ ଯାଉଛି। ତେଣୁ ଏଇ ଯୋଗୁଁ ଆମେ ମାହାଙ୍ଗାବାସୀ ଯେଉଁମାନେ ବୁଦ୍ଧିଜୀବୀ, ଜନପ୍ରତିନିଧି ଏବଂ ତା ସହିତ ସାମାଜିକ କର୍ମୀମାନେ ସମବେତ ହୋଇଥିଲେ। ଗଣ୍ଡଗୋଳ କିଛି ହେଇନି, ଗଣ୍ଡଗୋଳର କିଛି ହେଇନି, ଗଣ୍ଡଗୋଳ କିଛି ହେଇନି। ଗଣ୍ଡଗୋଳ କ'ଣ ହେଲା? ଗଣ୍ଡଗୋଳ କିଛି ହେଇନି। ଆପଣମାନେ ତାକୁ ଗଣ୍ଡଗୋଳ କ'ଣ ହେଲା ଆପଣ ତାକୁ ସମୀକ୍ଷା କରିବେ। ଗଣ୍ଡଗୋଳ କ'ଣ ନାଇଁ, ମୁଁ ସେ ବାବଦରେ ମୁଁ ଜାଣିନି। ଏସ୍ଡିପିଓଙ୍କ ମୁଣ୍ଡ ଫାଟିଛି ବୋଲି ମୁଁ ଜାଣିନି ନା। ଗଣ୍ଡଗୋଳ ଯେଉଁ ଆପଣ ଯେଉଁ ଇଏ କରୁଛନ୍ତି, ସେମିତି ଯେତେବେଳେ ଗୋଟେ ସମବେତ ହୁଅନ୍ତି, ଦୁଇ ପକ୍ଷ ଲୋକ ସମବେତ ହୁଅନ୍ତି, କେଉଁଠି ଗୋଟେ ବଚସା ହୁଏ, ସାଧାରଣ ବଚସା ହେଇଛି କିଛି। ପୋଲିସ ଲାଠି ଚାର୍ଜଟା ଆପଣମାନେ ସାମ୍ବାଦିକ ଜାଣିଥିବେ, ମୁଁ ତ ଏତେ ତାକୁ ଅନୁଭବ କରିନି। ତେଣୁ ସାଧାରଣ ଭାବରେ ବଚସା ହେଇଛି, ଏଟା କିଛି ଗୋଟେ ଏତେ ବଡ଼ ଜିନିଷ ହେଇନି।